ଦେଖନ୍ତୁ, ଇଏ ହେଉଛି ଚେନ୍ ପୁଲି। ଚେନ୍ ପୁଲି ସାହାଯ୍ୟରେ କିଭଳି ଭାବରେ ଏହାକୁ ନିୟନ୍ତ୍ରଣ କରାଯାଉଛି। ଇଏ ହେଉଛି ଭକ୍ତଙ୍କ ମନରେ କୋଉଠି ନା କୋଉଠି ଆଘାତ। ଯେତେବେଳେ ଶହ ଶହ ଶ୍ରଦ୍ଧାଳୁ, ଯେତେବେଳେ ଭକ୍ତମାନେ ତାକୁ ଟାଣିକି ନେଇଥାନ୍ତେ ଦେବୋତ୍ତର ବିଭାଗର ରଥକୁ, ଯେତେବେଳେ ଯେଉଁ ବ୍ରହ୍ମତାଳଧ୍ଵଜ ରଥକୁ, କିନ୍ତୁ ଚେନ୍ ପୁଲିର ସାହାଯ୍ୟ ନିଆଯାଉଛି, ଏ ଭକ୍ତଙ୍କ ମନରେ ନିରାଶ ଭାବ ଦେଖାଯାଉଛି। ତେଣୁ କୋଉଠି ନା କୋଉଠି ମନ ତ ନିହାତି ଭାବରେ ବୈଷୟିକ ତ୍ରୁଟି କୁହାଯାଉଛି ରଥର। କେତେବେଳେ ସେବାୟତ, ଯେତେବେଳେ ଦେବୋତ୍ତର ବିଭାଗ ପ୍ରଶାସନ ମଧ୍ୟରେ ବିଲକୁଲ ତାଳମେଳ ନାହିଁ, ଯାହା ଆପଣ ସ୍ପଷ୍ଟ ଦେଖୁଛନ୍ତି। ଏ ଯେଉଁ ଦୃଶ୍ୟ ଆକୁ ନା କୋଉଠି ନା କୋଉଠି ସମସ୍ତଙ୍କ ମନରେ ନିହାତି ନା ନିହାତି କୋଉଠି ଆସୁଛି। ଆପଣ କହିବେ, ଯେତେବେଳେ ଆପଣ ଆସି ନିରାଶ ହେଇ ଫେରୁଛନ୍ତି, କେମିତି ଦେଖୁଛନ୍ତି ରଥ ଟଣା କେନ୍ଦ୍ରାପଡ଼ାର?
ନିରାଶ ହେଇ ଫେରୁଛି। ରଥ ସବୁବେଳେ ଗୋଟିଏ ସାଇଡ଼ ମାଡ଼ୁଛି, ବାଁ ସାଇଡ଼।
ବାମ ମଡ଼କୁ ନାଡ଼ୁ।
ହଁ, ବାମ ସାଇଡ଼ ମାଡ଼ୁଛି। ଗଲାବେଳକୁ ବି ବାମ ସାଇଡ଼, ଆସିଲା ବେଳକୁ ବି ବାମ ସାଇଡ଼।
ସାରେ ସାର୍ କଣ ତମ ଦେଖା ନଥିଲା?
କ'ଣ ପ୍ରୋବ୍ଲେମ୍ ଅଛି କହିହେବନି।
ଆଉ କୁଆଡେ ପଳେଇଥିଲେ ବୋଧେ?
ଠାକୁରଙ୍କର କ'ଣ ଲୀଳା ଜାଣି ହେବନି କିଛି।
ମହାପ୍ରଭୁ ଠାକୁର।
ମହାପ୍ରଭୁ।
ଯେତେବେଳେ ଆପଣ କହୁଛନ୍ତି ଏ ଠାକୁରଙ୍କର ଲୀଳା, ମାନେ ଇଏ ଆପଣଙ୍କର ଠାକୁରଙ୍କର ଲୀଳା ନା ଇଏ ବୈଷୟିକ?
ମଡ଼ା ହେଉଛି। କାଲି ବି ଜଗ୍ ସାହାଯ୍ୟରେ ଉଠା ହେଲା।
ଇଏ ଦେଖନ୍ତୁ ଆପଣ, ଯେତେବେଳେ ଇଏ କୌଣସି ଯାନ୍ତ୍ରିକ ଜିନିଷ ନୁହଁ, ଆକୁ ଜଗରେ ଟେକାଯାଉଛି ମଧ୍ୟ ଦଉଛି।
ହଁ।
କାହିଁକି ନା କୋଉଠି ନା କୋଉଠି ମନରେ, ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, କିଭଳି ରଥ ଯାଇକିରି ବଡ଼ ଦେଉଳରେ ପହଞ୍ଚିବ। ସମସ୍ତେ
ମହାପ୍ରଭୁଙ୍କର ସେବକ
ଆଚ୍ଛା, ଏମିତି ତୃତୀୟ ଦିନରେ ବାହୁଡ଼ା ବିଭ୍ରାଟ ତ କଣ ପାଇଁ ଏ ସ୍ଥିତି?
ଆଜ୍ଞା। ଦେଖନ୍ତୁ,
ଚେନ୍ ପୁଲି ଲାଗିବ ବ୍ରହ୍ମତାଳଧ୍ୱଜ ରଥରେ,
ଏଗୁଡ଼ା ଆମେ ବି ଆମ ପ୍ରଥମ ଦେଖିବା ଆଉ ଆମକୁ ବହୁତ କଷ୍ଟଦାୟକ ଦେଉଛି। ଇଏ ବର୍ଷେ ନୁହଁ, 2 ବର୍ଷ ନୁହଁ, ଆକୁ ମିଶେଇ ଆଜ୍ଞା 3 ବର୍ଷ ହେଲାଣି ବାରମ୍ବାର ଜିନିଷ ହେଉଛି। ଆ ପରେ ପ୍ରଶାସନର କୌଣସି ମାନେ ତଦନ୍ତ ହିଁ ନାହିଁ। ରଥ ଯେମିତି କଥାରେ ଅଛି, ପାଡ଼ ଗଲେ ହୁଆସିଆ, ରଥଯାତ୍ରା ସରିଲା ଏ ଚୁପଚାପ ବସିଲେ। କ'ଣ ପାଇଁ ରଥ ଏମିତି ହେଉଛି, କୋଉଥିପାଇଁ ହେଉଛି, ସେ ସବୁର ଆଙ୍କର ଚିନ୍ତା ନାହିଁ। ଦେଖନ୍ତୁ, କାଲି ରାତିରେ ହାଇଡ୍ରୋଲିକ୍ ମେସିନ୍ ଲାଗିଥିଲା। ମେସିନ୍ ଲାଗିଲା ପରେ ରଥ ପଛକୁ ହେଇଗଲା। ଆମେ ସେବକ ଡାକି ଡୁକି ତାଙ୍କୁ କହିଲା ପରେ ଆଜି ସକାଳୁ ଚେନ୍ ପୁଲି ବାନ୍ଧି କାମ କରୁଛନ୍ତି। ମହାପ୍ରଭୁ 3 ଦିନ ରଥରେ ରହୁଛନ୍ତି, ଅନ୍ନଭୋଗ ନାହିଁ, ପୁଣି ଆଇଲା ବେଳକୁ 3 ଦିନ। ପ୍ରଶାସନର ଆର କୌଣସି ଆକ୍ଷେପ ନାହିଁ। ଦେଖନ୍ତୁ, ବର୍ତ୍ତମାନ କାମ ହେଉଛି, ବର୍ତ୍ତମାନ ପ୍ରଶାସନ କେହି ନାହାନ୍ତି। ଇଏ ସବୁ ବଡ଼ ମାନେ ଏଡ଼େ ବଡ଼ ଠାକୁର ମହାପ୍ରଭୁ, ତା ରଥ ଲାଗିଲାଣି ଚେନ୍ ପୁଲି।
ମାନେ ଇଏ କୋଉଠି ତ୍ରୁଟି କୋଉଠି ରହୁଛି?
ତ୍ରୁଟି ଆଜ୍ଞା ରଥର ଦେଖନ୍ତୁ, ରଥ ଯେତେବେଳେ ତିଆରି ହେଉଛି ସେଥିରେ ମହାରଣା ବଢ଼େଇ ରହୁଛନ୍ତି, ଆମର ଏଣ୍ଡାମେଣ୍ଟ ଅଫିସର, R&DP, ଏମାନେ ସବୁ ମିଶିକି ଫାଇନାଲ କଲା ପରେ ରଥ ଗଡ଼ୁଛି। ତ ତ୍ରୁଟି ସେମାନଙ୍କର, ସେମାନେ ଦେଖିବା କଥା କୋଉଠି ବାରମ୍ବାର ଭୁଲ ହେଉଛି। ଯେତେବେଳେ R&DP ଦୋଷ ଯାଉଛି, ସିଏ କହୁଛନ୍ତି ରାସ୍ତାର ଭୁଲ, ଏଣ୍ଡାମେଣ୍ଟ କଲା ବେଳକୁ ସିଏ କହୁଛନ୍ତି ଆଙ୍କର ଭୁଲ। ଦୋଷ ପ୍ରତାର
ପରମ୍ପରା ଉପରେ ଦୋଷ।
କଥା ନାହିଁ ଆଜ୍ଞା। ନିଜ ଯେତେବେଳେ କିଛି ସମସ୍ତଙ୍କ ଭୁଲ ସରିଯାଉଛି, କଣ ନା ମହାପ୍ରଭୁ ଇଚ୍ଛା, ମହାପ୍ରଭୁଙ୍କ ତା ଇଚ୍ଛା 3 ଦିନ ବର୍ଷା ରାସ୍ତାରେ ରହିବ, ତା ରଥରେ ପୁଲି ଲାଗିବ। ଇଏ ନିଜ ଦୋଷକୁ ଘୋଡ଼େଇବା ପାଇଁ କେବଳ ତା ଉପରେ ନ ଦଉଛନ୍ତି, ଆଉ କିଛି ନାହିଁ।
ଆଜି ରଥ ପହଞ୍ଚିବ ତ
ସେଟା ଦେଖୁଛନ୍ତି ତ, ମହାପ୍ରଭୁଙ୍କ କାମ ଚାଲିଛି। ଆମର ଇଏ ସବୁ ହଉଛନ୍ତି ଆଜ୍ଞା, କଣ କହିଲେ, ମହାରଣା ସେବକ ତାଙ୍କ କାମରେ ଲାଗିଛନ୍ତି, ଏଣ୍ଡାମେଣ୍ଟ ତାଙ୍କ
ମହାରଣା ସେବା। କାଲି ଯେତେବେଳେ ହାଇଡ୍ରୋଲିକ ଜ୍ୟାକ୍ ସାଇଡ୍ ଉଠାଯାଉଥିଲା, କଣ ସମସ୍ୟା ହେଲା?
ରଥ ପୁନଶ୍ଚ ବାମ ମୋଡ଼, ସେଇ ବାମ ମୋଡ଼ ନେଇ ଚାଲିଲା,
ସେ ବି ଆବଶ୍ୟକ କିଛି କାମ ଲାଗିଲାନି।
କାମ ଲାଗିଲାନି। ସାର୍ କହିଥିଲେ ଯେ ଆମେ ଦେଖିବୁ, ଆସିବେ, ମାନେ ରଥ ସବୁ ହବ, କିଛି ନାହିଁ, ପୂର୍ବ ଯାହା ପୂର୍ବ ସେଇଆ ଜିନିଷ।
ବୈଷୟିକ ଟିମ୍
ତାଙ୍କ ରଥଯାତ୍ରା ସରିଗଲା, ଚୁପଚାପ ବସିଗଲେ। କ'ଣ ପାଇଁ କୋଉଥିପାଇଁ ହଉଛି ମାନେ ତାଙ୍କ ଉପରେ କୌଣସି ମାନେ ଇଏ ହିଁ ନାହିଁ।
ଆର ତ୍ରୁଟିପୂର୍ଣ୍ଣ ରହୁଛି ଗଢ଼ା ପାଖରେ, ସମୀକ୍ଷା କିଛି ନାହିଁ, କାହାକୁ ଡକାଯାଉ ନାହିଁ। ବଢ଼େଇ ମାନେ ତାଙ୍କ ଇଚ୍ଛାରେ କରୁଛନ୍ତି। ମାପଚୁପ ଯେଉଁ ଥିଲା ତାକୁ ଭଙ୍ଗ କରିଦେଲେଣି ଜଣାଯାଉଛି। କାହିଁକିନା ଦୀର୍ଘ 3 ବର୍ଷ ହେଲା ତାର ତ୍ରୁଟିପୂର୍ଣ୍ଣ ସୁଧାରୁନାହାନ୍ତି। ଯଦି ସୁଧାରୁନାହାନ୍ତି ତାହେଲେ କୋଉଠି ରହୁଛି? କ'ଣ ପ୍ରଶାସନର ନିଘା ନାହିଁ? ସେବାୟତ କ'ଣ ଜାଣିକି ଦେଖିବେ ଗଢ଼ା ବେଳେ କ'ଣ ହେଉଛି, କାହିଁକି କ'ଣ ଇଏ ତ୍ରୁଟିପୂର୍ଣ୍ଣ ରହୁଛି, ତାକୁ ତଦାରଖ କିଏ କରିବ? ସେବାୟତ କରିବେ ନା ସ୍ଥାନୀୟ ବାସିନ୍ଦା କରିବେ ନା ଅଞ୍ଚଳ ବାସିନ୍ଦା କରିବେ? କିଏ କରିବେ? ପ୍ରଶାସନ କରିବ। ପ୍ରଶାସନ ଇଏ ଦେଖନ୍ତୁ, ଆଜି ଗୋଟେ କାମ, ଏତେ ବଡ଼ କାମ ଚାଲିଛି, ତାଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି। ମହାପ୍ରଭୁ ବଡ଼ଦାଣ୍ଡରେ ପଡ଼ିଛନ୍ତି ଭୋକ ଉପାସରେ ବର୍ଷାରେ, କିନ୍ତୁ ମୁଁ ପ୍ରଶାସନଙ୍କର ଦେଖା ନାହାନ୍ତି। 12ଟା ବେଳକୁ ରଥ ଟଣା ହବ ଘୋଷଣା କରିଦେଲେ, 11ଟା ବେଳକୁ ଆସି 10:30 11ଟା ବାଜିଲାଣି, କାହାର ଦେଖା ଅଛି? କିନ୍ତୁ ରାତି ସାରା ମହାପ୍ରଭୁ ଅନିଦ୍ରା ହେଇକି ପଡ଼ିଛନ୍ତି। ସେବାୟତ ମାନେ ତାଙ୍କ ଦୁଃଖରେ ଭରିଗଲେଣି, ମାନେ କ'ଣ ଦୁଃଖ ଲହରୀ ଖେଳିଗଲେ, କିନ୍ତୁ ପ୍ରଶାସନ କିଛି ନିଘା ନାହିଁ। ଏଇଟା କାହାର କ'ଣ ଅଛି? ମୂଳରୁ ପାହାଚ, ଖଜୁରୀ ଗଛରୁ ମୂଳରୁ ପାହାଚ ପାହାଚ କାହା ଗୁଣ ଗାଇବା? ତୁ ତ ମୁତୁରି ମୁଁ ତ ମୁତୁରି, କିସ କାହିଁ ପାଇଁ ଧୋଇବା? ଏ କାମ ଚାଲିଛି ସେଇଆ। ତମ ଦୋଷ ହେଲେ ତାପରେ, ତା ଦୋଷ ହେଲେ ତାପରେ, କେହି କାହା ଦୋଷକୁ ଗ୍ରହଣ କରୁନାହାନ୍ତି। କିନ୍ତୁ ସେବାୟତ ଯଦି କ'ଣ କରିଦେବେ ସାଙ୍ଗେ କିଛି ନାହିଁ, କିନ୍ତୁ ସେବାୟତ ଯଦି କ'ଣ କରିଦେଲେ ତାଙ୍କ ଉପରେ ସବୁ ଦୋଷ ନତା ହେଉଛି। ମାନେ କ'ଣ ସେବାୟତ କ'ଣ ଖାଆନ୍ତି ଧାରନ୍ତି ତାଙ୍କର? ସେବାୟତ କ'ଣ ଏଠି ନାତି ନନ୍ଦୀ ରହୁନାହାନ୍ତି? ସେବାୟତ କ'ଣ ସହଯୋଗ କରୁନାହାନ୍ତି? କିନ୍ତୁ ତ୍ରୁଟିପୂର୍ଣ୍ଣ କୋଉଠି ରହୁଛି ତାର କାହିଁ ଇଏ ହଉନି? ପ୍ରଶାସନ କହିଥିଲେ, ବିଗତରେ କହିଥିଲେ ଆମେ ତାର ତ୍ରୁଟିପୂର୍ଣ୍ଣ କୋଉଠି ହଉଛି ତା ସମୀକ୍ଷା କରିବୁ। କାହିଁ ସମୀକ୍ଷା?
ଯୋଉ ବୈଷୟିକ ଟିମ୍ ବି କହିଥିଲେ, ବୈଷୟିକ ଟିମ୍ ଆସିବ,
ବେଶ କାହାନ୍ତି ସେ ଟିମ୍? କାହାନ୍ତି
ଆଉ ଖାଲି ଆପଣ କହୁଛନ୍ତି ରଥରେ ଚେନ୍ ପୁଲି ଲାଗିବ,
R&B officer କାହାନ୍ତି? ଆକୁ R&B officer ଦେଲାବେଳେ ରିପୋର୍ଟ ଦେଇଛନ୍ତି, ଫାଇନାଲ ରିପୋର୍ଟ ଦେଇଛନ୍ତି? କାହିଁ ଦେଖାନ୍ତୁ କ'ଣ କରୁଛନ୍ତି ଏଠି? କୋଉ ଅଫିସର ଯାଇଥିଲେ ଆକୁ ସମୀକ୍ଷା କରିଥିଲେ? କାହାଙ୍କୁ ନେଇ ବସେଇଥିଲେ ମିଟିଂ? ଯଦି ତୁମେ କ'ଣ କହୁଛ ଏଇକିନା କ'ଣ କରିଦେବ, ସେ ସାଙ୍ଗେ ସାଙ୍ଗେ କହିଲେ ଉତ୍ତର, ତୁମେ କ'ଣ କରିଦେବ, ତମ କଥାରେ ଆମେ କରିବୁ, ଏକଥା କହୁଛନ୍ତି।
ଆପଣ କ'ଣ ଦାବି କରୁଛନ୍ତି?
ଆମ ଦାବି ହେଉଛି ରଥ ଗଢ଼ା ପାଖରୁ ରଥ ଚଲେଇବା ପାଖରୁ ରଥ ପହଞ୍ଚିବା ପର୍ଯ୍ୟନ୍ତ ସମୀକ୍ଷା କରାଯାଉ, ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ।
ଦିନରେ ଆପଣଙ୍କର ଇଏ କରିବେ କି ସେବାୟତ ମାନେ?
ସେବାୟତ ମାନେ କଲେ ଏମାନେ ଗ୍ରହଣ କରିବେନି ତାକୁ, କିନ୍ତୁ ସେବାୟତ ଏକଜୁଟ ହେଲେ ଆଙ୍କୁ ନାକେଦମ କରିଦେବେ।
ଦେଖନ୍ତୁ, ଏଟା ଏଇ ବର୍ଷ କେବଳ ହେଇନି, ଦୀର୍ଘ 3 ବର୍ଷ ଧରି ଏଇ କାର୍ଯ୍ୟକ୍ରମ ଚାଲିଛି। ଏଠି ପ୍ରଶାସନକୁ ଆମର ପ୍ରଶ୍ନ, ଯେତେବେଳେ ତମେ ଯାଞ୍ଚ କରିକିରି R&B ତରଫରୁ ସାର୍ଟିଫିକେଟ ଦିଆଯାଉଛି ରଥ କାମ ଠିକ ଅଛି ବୋଲି, କାହିଁ ସେ R&Bର ଅଫିସର ତାକୁ ଆମେ ପଚାରିବାକୁ ଚାହୁଁଛୁ। ପ୍ରଶାସନର ସବ୍ କଲେକ୍ଟର ଠାରୁ ଆରମ୍ଭ କରି କେହି ମଧ୍ୟ ଏଠାରେ ଉପସ୍ଥିତ ନାହାନ୍ତି। ତେଣୁ ଏଟା ଗୋଟେ ଭକ୍ତଙ୍କ ଭାବନା ଉପରେ ଗୋଟେ ଦୀର୍ଘ ଆଞ୍ଚ ଆସୁଛି। କାରଣ ଯୋଉଟା ଆମର ରଥର ନୀତିକାନ୍ତି ହେଉଛି 9 ଦିନ ଚାଲିବ, ତା ଆଜି ଯଦି ସେଟାକୁ ତମେ 15 ଦିନ କରିବ, ଏହା ପାଇଁ ତମ ପ୍ରତି ଦଣ୍ଡ ନିଶ୍ଚିନ୍ତ ହେବ ଏବଂ ଏ ପାଇଁ ତଦନ୍ତ ଦାବି କରୁଛୁ ଆମେ। ତଦନ୍ତରେ ସମସ୍ତେ ସାମିଲ ହେବା ଦରକାର, ଜିଲ୍ଲାପାଳ ଠାରୁ ଆରମ୍ଭ କରି ଉପଜିଲ୍ଲାପାଳ ଏବଂ R&B ଠାରୁ ଆରମ୍ଭ କରି ସମସ୍ତେ। ଟ୍ରାଫିକରେ ମଧ୍ୟ ଏଠି ଦେଖାଗଲା ଯୋଉଟା ହଜାର ହଜାର ଲୋକ ଯେତିକି ଦରକାର ରଥ ଟାଣିବା ଦରକାର ତାଠୁ ଅଧିକା ଲୋକ ଟାଣୁଛନ୍ତି। ରଥ ଦାଣ୍ଡଟା ଯୋଉ ତିଆରି ହେଇଛି ଏଟା ସମତୁଲ ହୋଇନାହିଁ, ଆର ମଧ୍ୟ ତଦନ୍ତ ପ୍ରକ୍ରିୟାରେ ଭାଗ ନେବା ଦରକାର ଅଛି। ଆଉ ସବୁଠାରୁ ଦୁଃଖର କଥା, ଯୋଉ ରେଲୱେର ଆସିକିରି ଜଗ ଲଗା ହଉଛି, ଗୋଟେ ଚେନ୍ ପୁଲି ଲଗା ହଉଛି, ଠାକୁରଙ୍କ ଦିହରେ ଗୋଟେ ଲୁହା କଣ୍ଟା ଲଗା ହଉଛି, ଏଟା କି କଥା ଏଗୁଡାକ? ଏଟା ସବୁ ଆମେ ଘୋର ନିନ୍ଦା କରୁଛୁ। ଯଦି ଆଗାମୀ ବର୍ଷକୁ ଏସବୁ ବିଭ୍ରାଟ ଦେଖାଯାଏ ତାହେଲେ ନିଶ୍ଚିତ ଭାବେ ଜନ ଆନ୍ଦୋଳନ ହେବ। କେନ୍ଦ୍ରାପଡ଼ାର ଲୋକମାନେ ଛାଡ଼ିବେ ନାହିଁ, ବଳଦେବଙ୍କର ଭକ୍ତ ନିଶ୍ଚିତ ଭାବେ ପ୍ରଭୁ ତ ଦଣ୍ଡ ଦେବେ, ଏମାନେ ମଧ୍ୟ ତାଙ୍କ ତରଫରୁ ଯାଇ ଆମେ ଘେରାଉ କରିବୁ ପ୍ରଶାସନକୁ। ଆର ଗୋଟେ ବିଧିବଦ୍ଧ ତଦନ୍ତ କରାଯାଉ, ଏ ବର୍ଷ କଣ ପାଇଁ ଏ ବିଭ୍ରାଟ ଦେଖାଦେଇଛି। ଏଇଟା ଠାକୁରଙ୍କ ଆଳ ଦେଇ ମହାପ୍ରଭୁ ଯାହା କରିବେ ତାଙ୍କ ଇଚ୍ଛା, ଆଉ ସବୁ ତମ ଇଚ୍ଛାରେ ହବ। ମହାପ୍ରଭୁ ଯାହା କରିବେ ତାଙ୍କ ଇଚ୍ଛାରେ ହେଇଗଲା, ଆଉ ସବୁ ଯାକ ତମ ଇଚ୍ଛାରେ ହବ। ଏଗୁଡ଼ା ଠାକୁରଙ୍କ ଆଳ ଦେଇକିରି ଖସିଗଲେ କୌଣସି ପ୍ରଶାସକଙ୍କୁ ଏଠି ଛଡ଼ାଯିବନି। ଡବଲ ଇଞ୍ଜିନ ସରକାର, ମୁଖ୍ୟମନ୍ତ୍ରୀ ମହୋଦୟ କେନ୍ଦ୍ରାପଡ଼ା ପ୍ରତି ଟିକେ ନଜର ଦିଅନ୍ତୁ।